ଜୟ ଶ୍ରୀମନ୍ନାରାୟଣ। ନିମ୍ନୋକ୍ତ ଯେଉଁ ବିବରଣୀ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି, ତାହା ପଣ୍ଡିତ ରାମାନୁଜ ଦାସ ଓ ଶ୍ରୀମାନ ଗଟ୍ଟୁ ବେଣୁଗୋପାଳ ସ୍ୱାମୀ ମହାଶୟଙ୍କ ଦ୍ୱାରା ଉଲ୍ଲେଖିତ। ଜୟ ଶ୍ରୀମନ୍ନାରାୟଣ। ଶ୍ରୀମଦ୍ ଭାଗବତ ଗୀତା ଅଧ୍ୟାୟ ସଂଖ୍ୟା 3, ଶ୍ଳୋକ ସଂଖ୍ୟା 43, କର୍ମଯୋଗ।
एवं बुद्धेः परं बुद्ध्वा संस्तभ्य आत्मानम् आत्मना जहि शत्रुं महाबाहो कामरूपं दुरासदम्। ॐ।
ଗୀତାଚାର୍ଯ୍ୟ ଶ୍ରୀକୃଷ୍ଣ ପରମାତ୍ମା ଅର୍ଜୁନ ମାଧ୍ୟମରେ ଆମ ସମସ୍ତଙ୍କୁ ନିଷ୍କାମ କର୍ମର ଦିଗ୍ଦର୍ଶନ ଦେଉଛନ୍ତି। ପରମାତ୍ମା କହୁଛନ୍ତି, ଅର୍ଜୁନ, ତୋର ସମସ୍ତ ଦୁଃଖ ପାଇଁ ମୂଳ କାରଣ ତୋର ପ୍ରକୃତ ସତ୍ତାକୁ ବୁଝିବାରେ ସକ୍ଷମ ନ ହେବା। ଏବେ ତୋର ପ୍ରକୃତ ସତ୍ତାକୁ ହୃଦୟଙ୍ଗମ କରିବାରେ କ'ଣ ବାଧା ସୃଷ୍ଟି କରୁଛି? ତାହା ହେଉଛି ତୋର କାମନା, ଲୋଭ ବା ବସ୍ତୁ ଉପଭୋଗ କରିବା ପାଇଁ ଇଚ୍ଛା। ଏହି କାମନା, ଲୋଭ ଓ ବସ୍ତୁ ଉପଭୋଗ କରିବା ପାଇଁ ଇଚ୍ଛା ତୋର ଜ୍ଞାନେନ୍ଦ୍ରିୟ କିମ୍ବା ସମ୍ବେଦନଶୀଳ ଅଙ୍ଗ, ତୋର ମାନସ କିମ୍ବା ମନ ଏବଂ ବୁଦ୍ଧି ଏହାକୁ ଦଖଲ କରିଛି ଏବଂ ତୋତେ ବିନାଶର ମୁହଁକୁ ଠେଲି ଦେଇଛି। ତେଣୁ ତୁ ଦେଖ, ଏହି ଲୋଭ ଓ କାମନାକୁ ସର୍ବଦା ତୋ ଉପରେ କିପରି ଆକ୍ରମଣ କରୁଛି ଏବଂ ତୋତେ ବିନାଶର ମୁହଁକୁ ଠେଲି ଦେଉଛି। ବର୍ତ୍ତମାନ ତୁ କ'ଣ କରିବା ଉଚିତ? ତୁ ସେହି ଲୋଭକୁ ନଷ୍ଟ କରିବାକୁ ପଡ଼ିବ ଏବଂ ବସ୍ତୁ ଉପଭୋଗ କରିବାର ଇଚ୍ଛାକୁ ନଷ୍ଟ କରିବାକୁ ପଡ଼ିବ। ତୁ କାମନାକୁ ନଷ୍ଟ କରିବାକୁ ପଡ଼ିବ, ଯାହା ତୋତେ ଅଜ୍ଞାତ ଏବଂ ଅନିର୍ଦ୍ଦିଷ୍ଟ କାଳରୁ ଆକ୍ରମଣ କରୁଛି। ଏହା ତୋର ମୂଳ ଲକ୍ଷ୍ୟ ହେବା ଉଚିତ। ଏହା ଏକ ସହଜ କାର୍ଯ୍ୟ ନୁହେଁ ଏବଂ କେବଳ ଯେହେତୁ ଏହା ଏକ ସହଜ କାର୍ଯ୍ୟ ନୁହେଁ, ତାର ଅର୍ଥ ନୁହେଁ ଯେ ତୁ ଏହାକୁ ତ୍ୟାଗ କରିଦେବୁ। ଅର୍ଜୁନ, ତୋର ମନ ଓ ବୁଦ୍ଧି ପାଇଁ ତୋର କାର୍ଯ୍ୟକଳାପକୁ ବିନା ଫଳ ପାଇବାର ଆଶା ରଖି ଦୃଢ଼ ଭାବରେ ଜଡ଼ିତ କର। ଅର୍ଜୁନ, ହୃଦୟଙ୍ଗମ କର ଯେ ତୋର ଶରୀର ଏବଂ ପ୍ରକୃତି ତୋର ଶରୀର ଚାରିପାଖରେ ଯେଉଁଠାରେ ଅଛି ତାହା ଏକ ଏବଂ ସମାନ। ଏହି ଶରୀର ପ୍ରକୃତିରେ ବିଦ୍ୟମାନ ଥିବାରୁ ଶରୀର ନିଜସ୍ୱ କାର୍ଯ୍ୟ କରିଥାଏ। ସେହିପରି ଭାବରେ ପ୍ରକୃତି ଉପରେ କାର୍ଯ୍ୟକଳାପ ଛାଡ଼ିଦେ କିମ୍ବା ସେହି କାର୍ଯ୍ୟ ଏବଂ ଦାୟିତ୍ୱକୁ ମୋ ପାଇଁ ଛାଡ଼ିଦେ, କାରଣ ମୁଁ ତୋଠାରୁ ଏବଂ ପ୍ରକୃତିଠାରୁ ଶ୍ରେଷ୍ଠ ଅଟେ। ସେମାନଙ୍କ ଫଳ ଆଶା ନ କରି ତୋର ନିର୍ଦ୍ଦିଷ୍ଟ କାର୍ଯ୍ୟକଳାପ ତୁ ଜାରି ରଖ। ଯେତେବେଳେ ତୁ ଏହାକୁ ବଜାୟ ରଖିବୁ, ତୁ ମୋର ଶତ୍ରୁ ଲୋଭ କରିବାକୁ କିମ୍ବା ସାମର୍ଥ୍ୟ ଉପଭୋଗ କରିବାକୁ ଇଚ୍ଛା କରିବ ନାହିଁ। ଏହିପରି ଭାବରେ ଶ୍ରୀକୃଷ୍ଣ ପରମାତ୍ମା ଆମ ସମସ୍ତଙ୍କୁ ଏକ ଉତ୍କୃଷ୍ଟ ରଣନୀତି ଦେଉଛନ୍ତି, ଯାହାଦ୍ୱାରା ଆମେ ଶତ୍ରୁକୁ, ଯାହା ଲୋଭ, କାମନା ଏବଂ ବସ୍ତୁ ଉପଭୋଗ ପାଇଁ ଇଚ୍ଛାକୁ ନଷ୍ଟ କରିପାରିବ। ପରମାତ୍ମାଙ୍କର ଶିକ୍ଷାଦାନକୁ ଧ୍ୟାନରେ ରଖି ଆସନ୍ତୁ ସମସ୍ତେ ଆମର ଦୈନନ୍ଦିନ ଜୀବନରେ ଏହି ଉତ୍କୃଷ୍ଟ ରଣନୀତି କାର୍ଯ୍ୟକାରୀ କରିବା। ଜୟ ଶ୍ରୀମନ୍ନାରାୟଣ। ଜୟ ଶ୍ରୀମନ୍ନାରାୟଣ। ପବିତ୍ର ଗ୍ରନ୍ଥ ଭଗବତ ଗୀତାର ସାର ଭଗବାନ ଶ୍ରୀକୃଷ୍ଣ ଅଧ୍ୟାୟ 18 ଏବଂ ଶ୍ଳୋକ 65ରୁ 70ରେ ବର୍ଣ୍ଣନା କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସେହି ବ୍ୟକ୍ତିମାନେ ମୋର ଅତି ଆପଣାର, ଯେଉଁମାନେ ମୋର ଏହି 8ଟି ଉପଦେଶକୁ ମାନନ୍ତି ଆଉ ପାଳନ କରନ୍ତି। ମୁଁ ମୋର ସେହି ଭକ୍ତମାନଙ୍କୁ ସଦାସର୍ବଦା ରକ୍ଷା କରେ, ଯେଉଁମାନେ ମୋର ଏହି ଉପଦେଶକୁ ମାନନ୍ତି ଏବଂ ସେମାନଙ୍କ ଜୀବନରେ ପ୍ରତିପାଦିତ କରନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କଠାରୁ ସମ୍ପୂର୍ଣ୍ଣ ଭଗବତ ଗୀତାର ଜ୍ଞାନ ଶୁଣିଲା ପରେ ଅର୍ଜୁନ କହିଥିଲେ, କରିଷ୍ୟେ ବଚନಂ ତବ, ଅର୍ଥାତ୍ ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କର ପ୍ରତିଟି ବାକ୍ୟ ଓ ଉପଦେଶକୁ ପାଳନ କରିବି। ତାର ଫଳସ୍ୱରୂପ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ସମସ୍ତ ପ୍ରକାରର ବିଜୟ ଓ ସଫଳତା ପ୍ରଦାନ କରିଥିଲେ। ଆସନ୍ତୁ ସେହି ପରମାତ୍ମା ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ଏହି 8ଟି ବାକ୍ୟ ପାଳନ କରିବା ପାଇଁ ପ୍ରତିଜ୍ଞା ନେବା। ଆପଣମାନେ ଏହି ବାକ୍ୟକୁ ମନ ଓ ହୃଦୟରେ ଧ୍ୟାନ କରନ୍ତୁ। ଧ୍ୟାନ କରିବା ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର ଛବିକୁ ମନ ମନ୍ଦିରରେ ରେଖାଙ୍କିତ କରନ୍ତୁ। ଜୟ ଶ୍ରୀମନାରାୟଣ। ଏହା ହେଉଛି ସେହି 8ଟି ବାକ୍ୟ ଯାହାକୁ ଆମେମାନେ ପ୍ରତିଜ୍ଞା ନେବା। ହେ ଶ୍ରୀମନାରାୟଣ, ଆପଣଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ସଦାସର୍ବଦା ଆପଣଙ୍କୁ ଧ୍ୟାନ କରିବି। ହେ ଶ୍ରୀମନାରାୟଣ, ମୁଁ ପ୍ରତିଟି ମୁହୂର୍ତ୍ତରେ ମୋ ହୃଦୟରେ ଆପଣଙ୍କ ଭକ୍ତି ଅର୍ଘ୍ୟକୁ ପ୍ରଜ୍ୱଳିତ କରି ରଖିବି। ହେ ଶ୍ରୀମନାରାୟଣ, ମୁଁ ମୋ ଜୀବନର ସମସ୍ତ କର୍ମ ଆଉ ଆପଣଙ୍କ ସେବାରେ ନିୟୋଜିତ କରିବି। ହେ ଶ୍ରୀମନାରାୟଣ, ଆପଣଙ୍କ ପ୍ରତିଟି ବାକ୍ୟ ଓ ଉପଦେଶରେ ମୋର ପ୍ରଗାଢ଼ ବିଶ୍ୱାସ ଅଛି, ଆଉ ମୁଁ ସମ୍ପୂର୍ଣ୍ଣ ଭାବେ ନିଜକୁ ଆପଣଙ୍କ ପାଖରେ ସମର୍ପଣ କରୁଛି। ମୁଁ ସଦାସର୍ବଦା ମୋର ଦୁଇ ହାତ ଯୋଡ଼ି ଆପଣଙ୍କୁ ଶ୍ରୀପଦରେ ପ୍ରଣିପାତ କରୁଛି। ହେ ଶ୍ରୀମନାରାୟଣ, ମୁଁ ସର୍ବଦା ଆପଣଙ୍କ ବାକ୍ୟ ଓ ଉପଦେଶକୁ ମନ ମନ୍ଦିରରେ ସାଇତି ରଖିବି, ଯେମିତିକି ମାମ୍ ଏକମ୍ ଶରଣಂ ବ୍ରଜ, ଅର୍ଥାତ୍ ମୁଁ ସର୍ବଦା ଆପଣଙ୍କ ଶରଣରେ ହିଁ ରହିବି। ହେ ଶ୍ରୀମନାରାୟଣ, ଆପଣ କହିଥିବା ବାକ୍ୟ ମା ଶୁଚାଃ, ଏହି ବାକ୍ୟକୁ ସର୍ବଦା ମନେ ରଖିବି। ଆପଣଙ୍କ ଆଶ୍ୱାସନା ଅନୁସାରେ ମୁଁ ସର୍ବଦା ଆପଣଙ୍କ ସତ୍ତାକୁ ଅନୁଭୂତି କରିବି। ତାଦ୍ୱାରା ମୁଁ ନିଜକୁ ଭୟ ଓ ଦୁଃଖଠାରୁ ଦୂରରେ ରଖିପାରିବି। ହେ ଶ୍ରୀମନାରାୟଣ, ଆପଣ ସଂସାରର କଲ୍ୟାଣ ପାଇଁ ଶ୍ରୀମଦ୍ ଭଗବତ ଭଳି ଯେଉଁ ମହାନ ଗ୍ରନ୍ଥ ପ୍ରଦାନ କରିଛନ୍ତି, ମୁଁ ପ୍ରତିଦିନ ଗୋଟିଏ ଶ୍ଳୋକ ପଠନ କରିବି ଅଥବା ଶୁଣିବା ପାଇଁ ପ୍ରତିଜ୍ଞା ନେଉଛି। ହେ ଶ୍ରୀମନାରାୟଣ, ଆପଣ ପ୍ରତିଟି ମନୁଷ୍ୟର କଲ୍ୟାଣ ପାଇଁ ଆଉ ଦୁଃଖକୁ ହରଣ କରିବା ପାଇଁ ଯେଉଁ ଶ୍ରୀମଦ୍ ଭଗବତ ଭଳି ମହାନ ଜ୍ଞାନ ପ୍ରଦାନ କରିଛନ୍ତି, ତାର ପ୍ରଚାର ଓ ପ୍ରସାର ପାଇଁ ସଦାସର୍ବଦା ଚେଷ୍ଟା କରିବି। ହେ ଶ୍ରୀମନାରାୟଣ, ଆପଣଙ୍କ ପ୍ରତିଟି ବାକ୍ୟ ଏବଂ ଉପଦେଶର ପାଳନ କରିବା ସଙ୍ଗେ ସଙ୍ଗେ ମୁଁ ମୋର ଦୈନନ୍ଦିନ ବ୍ୟବହାରରେ ତାହାକୁ ପ୍ରତିପାଦିତ କରିବି। ମୁଁ ମୋ ଜୀବନର ପ୍ରତିଟି କର୍ମ ଆପଣଙ୍କୁ ସମର୍ପଣ କରିବି। ମୋ ପ୍ରଭୁ ଶ୍ରୀମନାରାୟଣଙ୍କ ଠାରେ ମୋର ନିଷ୍ଠା ଓ ଭକ୍ତି ସର୍ବଦା ପ୍ରଜ୍ୱଳିତ କରି ରଖିବି। ଜୟ ଶ୍ରୀମନାରାୟଣ। କରିଷ୍ୟେ ବଚନಂ ତବ। ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କ ପ୍ରତିଟି ଗୀତା ଉପଦେଶ ଆଉ ନିର୍ଦ୍ଦେଶକୁ ମୋ ଜୀବନର ପ୍ରତିଟି କର୍ମରେ ସମ୍ପାଦନା କରିବି ଓ ଆପଣଙ୍କ ପାଦକମଳରେ ମୋର ଭକ୍ତି ଅର୍ଘ୍ୟ ପ୍ରଦାନ କରିବି। ଜୟ ଶ୍ରୀମନାରାୟଣ।
एवं बुद्धेः परं बुद्ध्वा संस्तभ्य आत्मानम् आत्मना जहि शत्रुं महाबाहो कामरूपं दुरासदम्। ॐ।
एवं बुद्धेः परं बुद्ध्वा संस्थाभ्यात्मानमात्मना जहि शत्रुं महाबाहो कामरूपं दुरासदम्। ॐ श्रीमन्नारायण करिष्ये वचनं तव। सर्वं श्रीकृष्णार्पणमस्तु। जय श्रीमन्नारायण।